ଖୁବ୍ ଶୀଘ୍ର ମୁକୁଳି ପାରନ୍ତି ହମାସ ଦ୍ୱାରା ଅଟକ ଥିବା 200ରୁ ଅଧିକ ପଣବନ୍ଦୀ। ବନ୍ଧକଙ୍କୁ ମୁକୁଳାଇବାକୁ ଇସ୍ରାଏଲ ହମାସ ମଧ୍ୟରେ ଆଲୋଚନା ହୋଇଛି। ସୂଚନା ଅନୁସାରେ ଦୁଇଟି ପ୍ରସ୍ତାବରେ ବନ୍ଧକ ମୁକ୍ତି ପାଇଁ କଥାବାର୍ତ୍ତା ହୋଇଛି। ପ୍ରଥମେ ଅଳ୍ପ କିଛି ବନ୍ଧକଙ୍କୁ ହମାସ ଛାଡ଼ିବ, ପରେ 100 ଜଣ ବନ୍ଧକଙ୍କୁ ମୁକ୍ତ କରିବ। ତେବେ ବନ୍ଧକକୁ ଛାଡ଼ିବାକୁ ହମାସ ଉପରେ ଚାପ ପ୍ରୟୋଗ କରିବା ସହିତ ଘନ ଘନ ଆକ୍ରମଣ କରୁଛି ଆଇଡିଏଫ୍। ବନ୍ଧକକୁ ନ ଛାଡ଼ିବା ପର୍ଯ୍ୟନ୍ତ ଅସ୍ତ୍ରବିରତି ସମ୍ଭବ ନୁହେଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ବନ୍ଧକଙ୍କ ମୁକ୍ତି ଆମର ସବୁଠୁ ବଡ଼ ପ୍ରାଥମିକତା ବୋଲି ଆଇଡିଏଫ୍ କହିଛି। ଗତ ମାସ 7 ତାରିଖରେ ଇସ୍ରାଏଲରେ ଆକ୍ରମଣ ପରେ 240 ଲୋକଙ୍କୁ ବନ୍ଧକ ରଖିଛି ହମାସ। ଏପଟେ ଉତ୍ତର ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଆଇଡିଏଫ୍। ଗତ 24 ଘଣ୍ଟାରେ ହମାସ ଟନେଲ ସିଷ୍ଟମ ଧ୍ୱଂସ ହୋଇଛି। 150 ହମାସ ଆତଙ୍କବାଦୀ ନିହତ ହୋଇଛନ୍ତି। ଏପଟେ ଗାଜାର ସବୁଠୁ ବଡ଼ ହସ୍ପିଟାଲ ଅଲ୍ ସିଫା ପରିସରରେ ଘନ ଘନ ଆକ୍ରମଣ ହୋଇଛି। ଏଥିରେ 50 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣକୁ ଜାତିସଂଘ ନିନ୍ଦା କରିଛି। ତେବେ ହସ୍ପିଟାଲ ଆକ୍ରମଣ ଖବରକୁ ଇସ୍ରାଏଲ ଖଣ୍ଡନ କରିଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ଯୁଦ୍ଧ ଭିତରୁ ଗୋଟିଏ ଶୁଭ ଖବର ଯେ ହମାସ ଅନ୍ତତଃ ମାନିବ ପଣବନ୍ଦୀଙ୍କୁ ଫେରାଇବାକୁ।
ଶୁଣନ୍ତୁ, ଯେତେବେଳେ ୱାରର ଏହା ହଉଛି ସେକେଣ୍ଡ ଷ୍ଟେଜ ବା ଦ୍ୱିତୀୟ ଚରଣ ଆମେ କହିବା, କାରଣ ଯେତେବେଳେ ଗୋଟେ ୱାର ହୁଏ ତାର ଥାର୍ଡ ଷ୍ଟେଜ ପର୍ଯ୍ୟନ୍ତ ଯାଏ। ଫାର୍ଷ୍ଟ ଷ୍ଟେଜରେ ଡିଷ୍ଟ୍ରକ୍ଟିଭ ଯେମିତି ବମ୍ ଫମ୍ ବାଡ଼ିଂ ହେଲା, ସବୁ ହେଲା। ଏବେ ସେକେଣ୍ଡ ଷ୍ଟେଜରେ ମୂଲଚାଲ ହୁଏ, ଯୋଉ ମୂଲଚାଲରେ ସେମାନେ ତାଙ୍କର ଯୋଉ ହଷ୍ଟେଜେସ୍ କଥା ବର୍ତ୍ତମାନ କହୁଛନ୍ତି, ଯାହାକୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରପର କାଲକୁଲେସନ ନାହିଁ ହମାସ ପାଖରେ ଯେ କେତେ ପଣବନ୍ଦୀ ଅଛନ୍ତି ଏବଂ କୋଉଠି ଅଛନ୍ତି, ସବୁଠୁ ବଡ କଥା। କାରଣ ଯାହା ଆମେରିକାନ ଇଣ୍ଟେଲିଜେନ୍ସ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ହଷ୍ଟେଜେସ୍ ମାନଙ୍କର ହିସାବ ସେ ଦେଇପାରୁନାହିଁ। କିନ୍ତୁ ଯାହା ଆମେ କହିବା 200 ବା 122 ହଉ, 150 ହଉ, ଯାହା ବି ଅଛି, ବିଭିନ୍ନ ଦେଶର ନାଗରିକ ସେଥିରେ ରହିଛନ୍ତି ଏବଂ କିଛି ବୃଦ୍ଧ ଅଛନ୍ତି, କିଛି ପିଲା ଅଛନ୍ତି। ତେବେ ତାଙ୍କୁ ମୁକୁଳିବା ପାଇଁ ଯୋଉ ବର୍ତ୍ତମାନ ମୂଲଚାଲର କଥା ଆସିଛି, ଏଥିରେ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ରାଜି ଏବଂ ଜାତିସଂଘର କଥାକୁ ସମ୍ମାନ ଦେବା ପାଇଁ ସେ ମଧ୍ୟ ହମାସକୁ ନିଶ୍ଚିହ୍ନ କରିବ, କିନ୍ତୁ ହଷ୍ଟେଜେସକୁ ନୁହେଁ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଯୋଉ କଥା ଆସୁଛି ହଷ୍ଟେଜେସକୁ ମୁକୁଳେଇବା କଥା, ତ ବର୍ତ୍ତମାନ ଯାହା ଦେଖାଯାଉଛି ଯୋଉ ସୁଡ଼ଙ୍ଗରେ ସେମାନେ ଯୋଉ ଡାଉଟ୍ସ କରୁଛନ୍ତି ଆଇଡିଏଫ, ଯେତେବେଳେ ହସ୍ପିଟାଲ ଭିତର ଦେଇ ସୁଡ଼ଙ୍ଗ ଅଛି ଏବଂ ସେଠାରେ ତାଙ୍କର ହତିଆର ସପ୍ଲାଏ ରହିଛି ଏବଂ ସେଠାରେ ମଧ୍ୟ ସେମାନେ ହମାସ ଲୁଚି ରହିଛନ୍ତି। ତେଣୁ ଯୋଉ ଯୋଉ ଜାଗାରେ ଡାଉଟଫୁଲ ହଉଛି ସେଇ ସେଇ ଜାଗାରେ ସେମାନେ ଆଟାକ୍ କରୁଛନ୍ତି। ତେଣୁ ଏ ସମୟରେ କାଳେ ହଷ୍ଟେଜେସଙ୍କର କଣ ଲସେସ୍ ହବ, ଇସ୍ରାଏଲ ସେଥିପାଇଁ ବର୍ତ୍ତମାନ ବ୍ୟତିବ୍ୟସ୍ତ ତାଙ୍କୁ ଛଡେଇବା ପାଇଁ। କିନ୍ତୁ ହମାସ ମଧ୍ୟ ଗୋଟେ ପକ୍ଷ ରାଜି ହେଇଛି, କାରଣ ବର୍ତ୍ତମାନ ତା ପାଖରେ ଆଉ କିଛି ତ ସେମିତି ନାହିଁ। ଗୋଟେ ଯେମିତି ଆମେ ଦେଖୁଛୁ ସପ୍ଲାଇ ଚେନ୍ ବ୍ରେକ୍ ହେଇଛି, ଏଲ୍ ସେପ୍ରେ ଯୋଉ ଆଇଡିଏଫ ଘେରି ରହିଛନ୍ତି ସେଥିରେ ବର୍ତ୍ତମାନ ସିଧା ଭୂମଧ୍ୟ ସାଗରରେ ମଧ୍ୟ କୌଣସି ପ୍ରକାର ଇରାନର ସପ୍ଲାଇ ହେଇପାରିବ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ବାଧ୍ୟ ହେଇ ସେ ଗୋଟେ ମୂଲଚାଲ ପ୍ରୋସେସକୁ ଆସିଛି ଏବଂ ଏଥିରେ ବର୍ତ୍ତମାନ ଦେଖାଯିବ କଣ ହଉଛି, ବର୍ତ୍ତମାନ ଇସ୍ରାଏଲ କେମିତି ତାକୁ ଛଡେଇବେ।
ସେ ଅନ୍ତତଃ ଦୁଇଟି ପର୍ଯ୍ୟାୟରେ କିନ୍ତୁ ପଣବନ୍ଦୀ ଛଡ଼ାଯିବ, ଇଏ କଣ୍ଡିସନକୁ କେମିତି ଦେଖୁଛନ୍ତି?
ଦୁଇଟି ପର୍ଯ୍ୟାୟ ଏଇଥିପାଇଁ କରିଛି, କାରଣ ଗୋଟିଏ ପର୍ଯ୍ୟାୟରେ ଯଦି ସର୍ତ୍ତ ତାର ଯାହା ଯାହା ସର୍ତ୍ତ ରହିଛି ଯଦି ରାଜି ନହେଲା, ସେକେଣ୍ଡ ପର୍ଯ୍ୟାୟ ହୁଏତ ସେ ମେ ବି ଏଗ୍ରି ହେଇନପାରେ। କିନ୍ତୁ ଯେମିତି ଆମେ ଦେଖୁଛୁ ଯାହା ଯାହା ଜାତିସଂଘରେ ନିନ୍ଦା ପ୍ରସ୍ତାବ ଆସୁଛି, ଭୋଟିଂ ହଉଛି, ରୋକ କରିବା ପାଇଁ, ସିଜ୍ ଫାୟାର ପାଇଁ ବହୁତ କିଛି କଥା ହଉଛି। କିନ୍ତୁ ନେତାନ୍ୟାହୁ ଯୋଉ ଶପଥ ନେଇଛନ୍ତି ଆତଙ୍କବାଦର ନାମ ନିଶାନ ମିଟେଇବା ପାଇଁ, ଯୋଉଥିରେ ହମାସ ଆସୁ, ହୁତି ଆସୁ, ହିଜବୁଲ୍ଲା ଆସୁ ବା ଇରାନ ଆସୁ, ସିଧାସଳଖ ସେ 12 ଜଣଙ୍କର ନାମ ମଧ୍ୟ ଲିଷ୍ଟ ଜାରି କରିଦେଇଛନ୍ତି, ଯୋଉ 12 ଜଣଙ୍କୁ ସେ ନିପାତ କରିବେ, ଖାଲି ହମାସ ନୁହଁ। ତେଣୁ ବର୍ତ୍ତମାନ ଇସ୍ରାଏଲର ଯୋଉ ରକ୍ତମୁଖା ଚେହେରା, ନେତାନ୍ୟାହୁଙ୍କର ଯୋଉ ବର୍ତ୍ତମାନ ଡେଡିକେଟେଡ ୱାର୍କ ବା ଆଇଡିଏଫ ମାନଙ୍କର ୱାର୍କ, ଏଥିରେ ସିଧା ଆତଙ୍କବାଦକୁ ଦମନ କରିବା ପାଇଁ ସେ ଲାଗିଛନ୍ତି। ତେଣୁ ଯୋଉ ଦୁଇଟି ପର୍ଯ୍ୟାୟ କହୁଛନ୍ତି, ଗୋଟିଏ ପର୍ଯ୍ୟାୟରେ ହେଲା ପରେ ଯାଇକି ଜଣାପଡିବ ତାଙ୍କର କଣ କଣ ସର୍ତ୍ତ ରହିଛି।
ସାର୍, କିନ୍ତୁ ବର୍ତ୍ତମାନ ଏହାଦ୍ୱାରା କ'ଣ ହେବ? ଯୁଦ୍ଧର ଅନ୍ତ ଆଡ଼କୁ ଆମେ ଯାଉଛେ କି?
ଯୁଦ୍ଧର ଅନ୍ତର କଥା ଏଠି ଆସୁନାହିଁ, କାରଣ ହମାସ ନିଶ୍ଚିହ୍ନ ହେଲେ ଯୁଦ୍ଧ ସରିବ ନାହିଁ। କାରଣ ସେପଟେ ଦେଖନ୍ତୁ ସିରିଆ ଆକ୍ଟିଭ ହେଲାଣି, ସିରିଆକୁ ରଷିଆ ହେଲ୍ପ କଲାଣି, ଏପଟେ ଇରାନ, ସେପଟେ ନର୍ଥ କୋରିଆ, ଏପଟେ ଦେଖନ୍ତୁ ଗାଜା ବିନାଶ ହେଲା ବେଳକୁ ହିଜବୁଲ୍ଲା ରେଡି ହେଲାଣି, ସେପଟେ ହୁଥି। ତେଣୁ ଏପରି ଏତେ ଗୁଡେ ସଂଗଠନ ଯେତେବେଳେ ଏକତ୍ରିତ ହଉଛନ୍ତି, ଯୁଦ୍ଧ ସରିବାର ବର୍ତ୍ତମାନ କୌଣସି ପ୍ରକାର ନାମଗନ୍ଧ ଦେଖାଯାଉ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ପଣବନ୍ଦୀ ମୁକୁଳିବେ, ହମାସ ରାଜି ହେଉଛି ଏବଂ ଆଲୋଚନା ପାଇଁ, ଏବଂ ଯେ ପର୍ଯ୍ୟନ୍ତ କିନ୍ତୁ ପଣବନ୍ଦୀକୁ ମୁକ୍ତ ନୁହଁ ସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ସମ୍ଭବ ନୁହେଁ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି।